ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ପଢ଼ିବା ଓଡ଼ିଶାର ସଂସ୍କୃତି, ତାର ପୁନରାଲୋଚନା କରିବା। ସଂସ୍କୃତି କହିଲେ ଆମେ କ'ଣ ବୁଝୁ? ସଂସ୍କୃତି କହିଲେ ସାମାଜିକ ଜୀବନର ପରମ୍ପରା, ଆଦର୍ଶ ଓ ରୀତିନୀତିକୁ ଆମେ ସଂସ୍କୃତି ବୋଲି କହିଥାଉ। ଖ, ଦେଶ ଦେଶ ବା ଜାତି ଜାତି ମଧ୍ୟରେ ସଂସ୍କୃତିଗତ ପାର୍ଥକ୍ୟ କାହିଁକି ରହେ? ନା, ଯେଉଁ ଜାତିର ଆଦର୍ଶ, ଚିନ୍ତାଧାରା, ଜ୍ଞାନ, ସୃଜନୀ ଶକ୍ତି ଓ ଆତ୍ମବିଶ୍ୱାସ ଯେତେ ବିସ୍ତୃତ, ସେ ଜାତିର ସଂସ୍କୃତି ସେତେ ଉନ୍ନତ। ସେଥିପାଇଁ ଦେଶ ଦେଶ ଓ ଜାତି ଜାତି ମଧ୍ୟରେ ସଂସ୍କୃତିଗତ ପାର୍ଥକ୍ୟ ରହେ। ବିଭିନ୍ନ ପର୍ବପର୍ବାଣୀ ପାଳନ ଦ୍ୱାରା ଆମର କି ଉପକାର ହୁଏ? ନା, ବିଭିନ୍ନ ପର୍ବପର୍ବାଣୀ ପାଳନ ଦ୍ୱାରା ଆମ ସତ୍ୟ, ଦୟା, ନିଷ୍ଠା, ପବିତ୍ରତା ଆଦି ଗୁଣର ବିକାଶ ଘଟେ ଓ ସମାଜରେ ପରସ୍ପର ମଧ୍ୟରେ ମିତ୍ରତା ବୃଦ୍ଧି ପାଏ। ଘ, ଓଡ଼ିଶାର ସାମାଜିକ ପାରିବାରିକ ଜୀବନ ମଧୁର କାହିଁକି? ନା, ଓଡ଼ିଶାର ସାମାଜିକ ପାରିବାରିକ ଜୀବନ ମଧୁର କାରଣ ଓଡ଼ିଆ ପରିବାରରେ ସମସ୍ତେ ପରସ୍ପର ସ୍ନେହ, ପ୍ରୀତି ଓ ଆଦର ଯତ୍ନରେ ବନ୍ଧା। ଓଡ଼ିଶାର ସଂସ୍କୃତି ବିଦେଶରେ କାହିଁକି ପରିଚିତ? ଓଡ଼ିଶାର ନୃତ୍ୟକଳା ଯୋଗୁଁ ଏହାର ସଂସ୍କୃତି ସମଗ୍ର ବିଶ୍ୱରେ ପ୍ରତିଷ୍ଠା ଲାଭ କରିଛି। 2 ନମ୍ବର, ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ରେଖାଙ୍କିତ ଶବ୍ଦକୁ ଉଠାଇ ଦେଇ ତା ଦିଆଯାଇଥିବା ଶବ୍ଦର ତାଲିକା ମଧ୍ୟରୁ ଉପଯୁକ୍ତ ଶବ୍ଦ ଅଛି ପୁଣି ଲେଖିବା। ମୁନି ଋଷିମାନେ ଏ ମାଟିରେ ଜନ୍ମଗ୍ରହଣ କରି ଏହାକୁ ପରିବର୍ଦ୍ଧିତ କରିଛନ୍ତି। ପରିବର୍ଦ୍ଧିତ ବଦଳରେ ସମୃଦ୍ଧ କରିଛନ୍ତି ହେବ। ଭାରତୀୟ ସଂସ୍କୃତିର ଆଧାର ହେଉଛି ଈଶ୍ୱର ବିଶ୍ୱାସ। ଈଶ୍ୱର ବିଶ୍ୱାସ ପରିବର୍ତ୍ତିତ ହେବ ଆଧ୍ୟାତ୍ମିକତା। ଓଡ଼ିଶାର ସଂସ୍କୃତି ମହାନ ଭାରତୀୟ ସଂସ୍କୃତିର ଏପରି ଅଙ୍ଗ ଯାହାକୁ ଅଲଗା କରିହେବନି, ଅବିଚ୍ଛେଦ୍ୟ। ଧର୍ମପଦର କାହାଣୀ ତ୍ୟାଗର ଏକ ଜ୍ୱଳନ୍ତ ଉଦାହରଣ, ଦୃଷ୍ଟାନ୍ତ। ବସ୍ତ୍ରଶିଳ୍ପରେ ଓଡ଼ିଶା ପ୍ରାଚୀନ କାଳରୁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ବୟନ ଶିଳ୍ପରେ ବିଦେଶରେ ମଧ୍ୟ ଓଡ଼ିଶାର ନୃତ୍ୟକଳା ଆଦର ଲାଭ କରିଛି, ଆଦୃତ। ଆଜି ମୁଁ ଏତିକି, ଧନ୍ୟବାଦ।